ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି।
କ'ଣ କହିବ, କ'ଣ କହିବ? ଖୁସି ଲାଗୁଛି କି ନାହିଁ ଖାଇବା ପାଇଁ ଚିକେନ? ପୁରା ଖୁସି?
ହଁ, ଖୁସି।
ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କର ପ୍ୟାର ଏବଂ ସପୋର୍ଟ, ଭଲ ପାଇବା ଦେଖି ମୁଁ ଆଜି ବହୁତ ଖୁସି ଅଛି। ତ ସ୍ପେଶାଲି ଧନ୍ୟବାଦ ଦେବି ଆପଣମାନଙ୍କୁ ଏବଂ ଲବ ହାଁସଦା ଭାଇଙ୍କୁ। ତାଙ୍କ ଦ୍ୱାରା ହିଁ ମୁଁ ଆଜି ଏଇ ଜାଗାକୁ ପହଞ୍ଚୁଛି। ଧୀରେ ଧୀରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରୁଛି। ମୁଁ ଯେଉଁ ଯାଇଥିଲି ଅଗଷ୍ଟ 15 ତାରିଖରେ, ଯେଉଁ ଯାଇଥିଲି ଭେଟିବା ପାଇଁ ଲବ ହାଁସଦା ଭାଇଙ୍କୁ, ସେ ଯେଉଁ ବ୍ଲଗ୍ ଭିଡ଼ିଓଟି ମୁଁ ସୁଟ୍ କରିଥିଲି, ସେଇଟା ଆପଣମାନଙ୍କର ଭଲ ପାଇବା ଏତେ ମୁଁ ଦେଖିକି ମୁଁ ଆଗକୁ ଚେଷ୍ଟା କରୁଛି ଭଲ ଭଲ ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ଧରିକି ଆସିବି। ତ ଲବ ହାଁସଦା ଭାଇଙ୍କୁ ମୁଁ ଇନ୍ସପାୟାର ହେଇକି, ଲବ ହାଁସଦା ଭାଇଙ୍କଠୁ ମୁଁ ଯେଉଁ ଇନ୍ସପାୟାର ହେଇଛି, ସେଇ ଟାଇପ୍ର ଆପଣମାନଙ୍କ ପାଖକୁ ମୁଁ କଣ୍ଟେଣ୍ଟ ଧରିକି ଆସିବି, ଲୋକମାନଙ୍କୁ ସପୋର୍ଟ କରିବି, ସାହାଯ୍ୟ କରିବି। ସେଇ ଟାଇପ୍ର ବ୍ଲଗ୍ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ମୋର ଦାମ ଜରାଇ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଚ୍ୟାନେଲକୁ ନିହାତି ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସେତିକି କହିବି। ତ ମୁଁ ବହୁତ ଖୁସି ଅଛି। ମୁଁ ଆଉ ମୁଁ କହିପାରୁନି, ନର୍ଭସ୍ ଫିଲ୍ କରୁଛି। ମାନଙ୍କର ଭଲ ପାଇବା ମୋତେ ଯେଉଁ ମିଳିଛି, ସେଇ ଖୁସିରେ ମୁଁ ଆଜି ପିଲାମାନଙ୍କୁ ମୁଁ ଖୁସିରେ କିଛି ବାଣ୍ଟିବାକୁ ଚାହୁଁଛି ଆଉ ସେମାନଙ୍କୁ କିଛି ଦେବାକୁ ଚାହୁଁଛି। ଯାହା ହଉ, ମୁଁ ମୋର ଯେତିକି ମୁଁ ପାରୁଛି ସେଇ ଅନୁସାରେ ମୁଁ ଦେବି। ଆଉ ମୁଁ ଚେଷ୍ଟା କରିବି ଆଉ ଅନ୍ୟମାନଙ୍କୁ କିଛି ଦେବା ପାଇଁ ମୁଁ ଚେଷ୍ଟା କରିବି। ତ ଆପଣମାନଙ୍କର ଭଲ ପାଇବା ମୋତେ ଏଇଭଳିଆ ମିଳିଥାଉ। ଭାଇରେ, ଗୋଟେ ବ୍ରଏଲରକୁ ମାରିବା ପାଇଁ ପୁରା 5-6 ଜଣ ଯାଇଥିଲେ ପିଲା, ଦେଖିପାରୁଥିବେ। ତ ସାଙ୍ଗମାନେ, ତ ପିଲାମାନେ ଫାଇନାଲି କହିଲେ କି, ମୁଁ ତାକୁ ମାନଙ୍କୁ ପଚାରିଲି କ'ଣ ବିସ୍କୁଟ ଖାଇବ ନା ମିଠା ଖାଇବ ନା କ'ଣ ଖାଇବ? ତ ସେମାନେ କହିଲେ ନାହିଁ, ଆମକୁ ଚିକେନ୍ ଦରକାର, ଭୋଜି କରିବୁ, ତ ପାର୍ଟି କରିବୁ। ତ ସେମାନେ କହୁଛନ୍ତି ହଉ ତାହେଲେ, ସେମାନଙ୍କ କଥାରେ ମୁଁ ରାଜି। ପିଣ୍ଡାଟାକୁ ଭାଙ୍ଗିଦେଲା ଏନେ, ତା ବାହାରେ କଳି ହବ। କ'ଣ କରିଦେଲୁ କିରେ? ଭାଙ୍ଗି ଦଉଛନ୍ତି ନାଇଁ? କ'ଣ କହିବି ମାନେ, ଛୁଆର ମୁଁ କହୁଛି ବାରମ୍ବାର, ଏଠି ବସନି, ଏଇଟା ଭାଙ୍ଗିଯିବ। ନା ତୁଇ ନା ତୁଇ କିଏ ଆରେ କିଏ କିରେ? ଭାଇ ମାନେ ମାଡ଼ ଖାଇବା ପାଇଁ ଚେଷ୍ଟା କରିସାରିଲେଣି। ଆମେ ତ ଛୋଟ ବ୍ଲଗ୍ସ ବନଉଛୁ ଏମାନେ। ହଁ, ଚାଲା ପହଁଟେ ଚାଲା ତ ନବେ ବାନ୍ଧିବେ। ହଁ, ଏଠି ଯାଇଥାଅ। ତ ସେମାନେ ପିଣ୍ଡା ଫୁଣ୍ଡି ଆଦି ଭାଙ୍ଗି ଦଉଛି, ଯୋଉ ଖୁସିରେ ସେମାନେ ମଜା, ପିଲାମାନେ ପୁରା ଲାଗି ପଡ଼ିଛନ୍ତି ତାଙ୍କ ଇଏରେ। ତ ଏଇଠି ସବୁ କରିବୁ, ଇଏ କାଟି କୁଟା ହେଇକି ଚିକେନକୁ କାଟିଦେବୁ। କାଟିଦେଇ ଇଏ ପର ଗୁଡ଼ା ଛଡ଼ଉଛି। ସରିଲା ପରେ, ପର ଗୁଡ଼ାକ ଛଡ଼େଇ ସାରିଲା ପରେ ଏଇଟା କାଟିବୁ। କାଟି ସାରିଲା ପରେ ଆମେ ଗୋଟେ ଜାଗାକୁ ଯିବୁ, ସେଇଟା ଆମେ ରୋଷେଇ କରିବୁ। ରୋଷେଇ ସାରିଲା ପରେ ସମସ୍ତଙ୍କୁ ଖାଇବେ ସମସ୍ତେ ମିଶିକି। ତ ଜଣେ ଯାଇଛି ଯେ ସେ ଜଣେ ଯାଇଛି ଛେଳି ଚରେଇବା ପାଇଁ, ସେ ପଳଉଛି ଡରିକି, ଯୋଉ ପିଣ୍ଡା ଗୁଡ଼ା ଭାଙ୍ଗି ଦେଇଛି ଯୋଉ। ତ ସେମାନେ ଏଇଭଳିଆ ହିଁ ଗୋଟେ ଖୁସି ମଜା ହିଁ। ରିପେୟାରିଂ ଚାଲିଛି, ନହେଲେ ତା ହଁ ବୋଉ ଜାଣିଲେ ଏଇଟା ତାକୁ ହୁଡ଼ିବ ବୋଧେ। ପାଟି କରିବ, ପାଟି କରିବ, ଏଇ ଏକା ହିଁ କଥାଟା। ଓହୋ, ଭାଷାଟା ଭିଡ଼ିଓରେ ଆସୁଛି। ତ ତାକୁ ବୁଝେ, ମୁଁ ଗୋଟେ ଓନର୍ ଅଛି, ମୁଁ ସମସ୍ତଙ୍କୁ ଦଉଛି ନା। ମୁଁ ଖାଉନି, ମୁଁ ଚିକେନ୍ ମୁଁ ଖାଏନି, ଆଇଁଷ ଗୁଡ଼ାକ ମୁଁ ଖାଉନି, ମୁଁ ଛାଡ଼ି ଦେଇଛି। ମୁଁ ଖାଉନି ନା, ସେଥିପାଇଁ ମୁଁ ମୋ ପାଇଁ ମୁଁ ମୁଢ଼ି ଆଉ ମିକ୍ସଚର ଆଉ ଥମ୍ସଅପ୍ ଗୋଟେ ଆଣିଦେଲି। ଥମ୍ସଅପ୍ ମୁଁ ପିଇ ସାରିଲିନି, ନଗେନକୁ ମୁଁ ପିଇଦେଲି। ସେମାନଙ୍କ ପାଇଁ ଖାଲି ଚିକେନ୍ ଅଛି ଆଉ ମୁଢ଼ି, ଚିକେନକୁ ମୁଢ଼ି ଆଉ ଭାତ ତ ନାହିଁ, ଭାତ ମନା କଲେ, ଚିକେନକୁ ମୁଢ଼ି ଖାଇବେ। ଗୋଟେ କଟା ଚାଲିଛି। ତ ମୁଁ ତ ଖାଉନି, ଆଇଁଷ ଗୁଡ଼ା ଛାଡ଼ି ଦେଇଛି। ମୋ ପାଇଁ ମୋ ରେଡ଼ି ଅଛି ମୁଢ଼ିକୁ ମୋର ମିକ୍ସଚର ଆଣିଛି। ତାର ଇଏ ଆଣିଥିଲି, ଆଉ ଗୋଟେ ଆଣିଥିଲି, ସେଇଟା ପିଇଦେଲୁ, ଅଧା ବାଟରେ ପିଇଦେଲୁ। ଆଉ ଇଏ ଆମର ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ମଧୁବାବୁ। ତା ଗୋଡ଼ ନାହିଁ, ଇଏ ଛୁଆ ବେଳରୁ ତାର ଇଏ ପୋଡ଼ି ହେଇଯାଇଛି। ତା ସହିତ ତୁମେ ସାଇକେଲ ଚଲେଇ ପାରିବନି କି ଦୌଡ଼ି ପାରିବନି। ଏଇନା ଟିକେ ଫଟୋ ସୁଟ୍ ଚାଲିଛି ଆମର ଥମ୍ବନେଲ୍ ପାଇଁ। ତ ଆପଣମାନେ ଦେଖିପାରୁଥିବେ ସବୁ ବ୍ୟାକଗ୍ରାଉଣ୍ଡରେ କେମିତି ଆମର ପିଲାମାନେ କେମିତି ରିଆକ୍ସନ୍ ତାଙ୍କର। ଫାଇନାଲି ଆମେ ବାହାରି ସାରିଲୁଣୁ। ଆଗରେ ପିଲା ଗୁଡ଼ାକ ସବୁ ଯାଉଛନ୍ତି, ମୋ ପଛେ ପଛେ ଚାଲୁଛି। ଏଇ ଯେଉଁ ଜଙ୍ଗଲ, ଏଇ ଯେଉଁ ମଝି ଜଙ୍ଗଲ ଦେଖାଯାଉନି, ସେଇଠିରେ ଫିଷ୍ଟ କରାହବ।
କଡ଼େଇଟା ଧରିଛି ଆମର ମଧୁବାବୁ। ତ ଚାଲ ତ ଦେଖିବା। ଇଏ ଅଛି ଆମର ଗେଟ୍, ପାକିସ୍ତାନ ବର୍ଡ଼ର ଆଉ ଇଣ୍ଡିଆ ଯେଉଁ ବର୍ଡ଼ର। ପାଟିରେ ପଶୁନି ମୋର ଗୁଡ଼ା, କ'ଣ କରିବି? ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏଇନା ଏଣ୍ଟ୍ରି କରୁଛୁ ପାକିସ୍ତାନକୁ। ପାକିସ୍ତାନରେ ଭୋଜି କରାହବ। ଇଣ୍ଡିଆ ସେପଟେ। ଏଇ ଯେଉଁ ଗେଟ୍ ଆପଣମାନେ ଦେଖିଲେ, ସେଇଟା ହେଉଛି। ଓହୋ, ଆପଣମାନେ ଦେଖିବାରେ ଡରିଯିବେ। ଏଇ ଯେଉଁ କେଉଁ ଜଙ୍ଗଲ ଭିତରକୁ ଯାଇଅଛି ସେଇଠି। ଏଇଠୁ ଆପଣମାନେ ଦେଖିପାରୁଛନ୍ତି, ଏଇ ପାଣି ଆମେ ନେବୁ। ଏଇ ପାଣିର ରୋଷେଇ ଚାଲିବ ଆମର। ଜଙ୍ଗଲ ଭିତରେ ଅଛି, ଜଙ୍ଗଲ ଭିତରେ ଆମର ପାର୍କ ଟାଇପ୍ର ଅଛି, ଆମର ଦେଶୀ ଦେଶୀ ପାର୍କ। ସେଇଠି ଆମର ଅଧିକାଂଶ ସେଇ ଜାଗାରେ ହିଁ ପାର୍ଟି କରନ୍ତି ବଡ଼ ଲୋକ ହିଁ। ବଡ଼ ଲୋକ ହଉ କି ଛୋଟ ଲୋକ, ଆମେ ଯେଉଁ ପାର୍ଟି, ଯେଉଁ ଭୋଜି, ଯେଉଁ ଫିଷ୍ଟ କରନ୍ତି, ସେଇଠି ହିଁ ଅଧିକାଂଶ ହେଇଥାଏ। ଥାଳି ସବୁ ଜିନିଷ ସବୁ ନେଉଛୁ। ଆରେ, ଡିଆସିଲ୍ ଆଣିଛ?
ହଁ, ଆଣିଛି, ମୁଇଁ ଧରିଛି।
ହଉ ଚାଲ। ଖାଲି କାଠ ଗୁଡ଼ାକ ଆଣିଲୁ। ଏଇ ଯେଉଁ ବର୍ଷା ହେଇଥିଲା, କାଠ ଗୁଡ଼ାକ ଓଦା ହେଇଥିବ। ରାଜି କାଠ ଗୁଡ଼ାକ ଯେଉଁ ଓଦା ଥିବ, ସେଥିପାଇଁ ଘରୁ ଦେଖିବା, ଘରୁ ଆଣିବୁ ନହେଲେ। ତ ମୋ ପାଇଁ ଯେଉଁ ଆଣିଥିଲେ ମୁଢ଼ି ମିକ୍ସଚର ସବୁ, ସେଠି ପିମ୍ପୁଡ଼ି ପଶିଯାଇଛି। ଦେଖିବା କ'ଣ କରିବି, ମୁଁ ବୁଝିପାରୁନି। ମୁଁ ଖାଇବି ନା ପିମ୍ପୁଡ଼ି ଗୁଡ଼ା ଖାଇବି? ଦେଖିବା। ହେଲେ ବି ଗୋଟେ ମିକ୍ସଚର ଦୁଇଟା ଆଣିଥିଲି। ଗୋଟେ ମିକ୍ସଚରଟାକୁ ପିମ୍ପୁଡ଼ି କରିଦେଇଛି, ଆଉ ଗୋଟେ ନାହିଁ। ତ ଦେଖିବା, ସେଇଟାକୁ ମୁଁ ଧରି ଦେଇଛି। ତ ସେ ଆପଣମାନେ ଦେଖିପାରୁଛନ୍ତି, ସବୁ ପୁରା କ୍ଲିନ୍ ଦେଖାଯାଉଛି। ଏଇଟା ଆମର ଅଧିକାଂଶ ଫିଷ୍ଟ ହୋଇଥାଏ। ବଡ଼ ଲୋକ ବା ଛୋଟ ଲୋକ ଯିଏ ଯଦି ଫିଷ୍ଟ କରିବା ପାଇଁ ଚାହୁଁଛି, ଏଇଟା ହିଁ ଆସିକି କରନ୍ତି। ସବୁଆଡ଼େ ଚାରିଆଡ଼େ ପୁରା ଜଙ୍ଗଲ ହିଁ ଜଙ୍ଗଲ ଅଛି। ପାଣି ପାଇଁ ଅସୁବିଧା ନାହିଁ। ପାଣି ଏପଟ ସାଇଡ଼୍ରେ ଅଛି। ଯେଉଁ ନାଳ କହୁଥିଲି, ଯେଉଁ ଆମର ଦେଖାଉଥିଲି, ସେଇ ନାଳ। ଆଉ ଆମେ ଆଣିବୁ ସେପଟୁ, ଯେଉଁ ଟିକେ ପରେ ଯେଉଁ ନାଳ ଦେଖେଇଥିଲି, ସେଇ ଯେଉଁ ଛୋଟିଆଟା, ସେଇଠୁ ହିଁ ପାଣି ଆଣିବୁ। କଡ଼େଇ ଗୋଟେ ଆଣିଛୁ। ଚୁଲି ବି କରୁନି। ଚୁଲି ପାଇଁ ପ୍ରୋସେସ୍ ଏଇଟା ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଆଗରୁ ହିଁ ଏଇଟା ଅଧିକାଂଶ ଯେଉଁ ବଡ଼ ଲୋକ କରନ୍ତି ନା, ଏଇଟା ହିଁ ଫିଷ୍ଟ ଗୁଡ଼ାକ କରନ୍ତି। ହଁ, ତ ପିଲାମାନେ ସବୁ ଷ୍ଟାର୍ଟ କରିବେ। ଖାଲି ରୋଷେଇ ହେଲା, ରୋଷେଇ ଖାଲି ଆମର ଚିକେନ୍ ଖାଲି ହେବ। ରୋଷେଇ ସରିଲା ପରେ ମାଲ ପତ୍ର ଆପଣ ଦେଖିପାରିବେ। ଇଏ ହେଉଛି ଆମର ଯେଉଁ ଥମ୍ସଅପ୍ ଆଣିଥିଲେ, ଏଇଟା ଆମେ ପିଇଦେଲୁ। ଆଉ ଇଏ ହେଉଛି ଖଲି, ଲୁଣ, ତେଲ। ଆଉ ଇଏ ଦେଖିପାରୁଥିବେ ମୁଢ଼ି ଅଛି ତାପରେ ଏଇଟା ସବୁ ମସଲା ପତ୍ର। ଆଉ ଏଇ ଯେଉଁ ମିକ୍ସଚରଟା ମୋ ପାଇଁ ଅଣା ହେଇଥିଲା, ଏଇଟା ତ ପୁରା ପିମ୍ପୁଡ଼ି କରିଦେଲେ। କିଛି ନାହିଁ, ପିମ୍ପୁଡ଼ି କରିଦେଲେ ବି ଆଉ ଗୋଟେ ଅଛି ମୋର, ସେଇଟା ମୁଁ ଖାଇବି। କ'ଣ କହିବ, କ'ଣ କହିବ? ଖୁସି ଲାଗୁଛି କି ନାହିଁ ଖାଇବା ପାଇଁ ଚିକେନ? ପୁରା ଖୁସି?
ହଁ, ଖୁସି।
ଆମର ଏତେ ବଜେଟ୍ ବି ନାହିଁ କି ଏକାଥରେ ଆମ ସାହି ଲୋକ ଗୁଡ଼ାକ ଆମ ସବୁ ଧରିକି ଆମେ ଏକାଥରେ ଭୋଜି କରିବି। ଏ ଯେଉଁ ଯେତିକି ମୋ ପାଇଁ ଯେତିକି ସକ୍ଷମ ହେଉଛି, ସେଇ ଅନୁସାରେ ମୁଁ କରୁଛି। ଆପଣମାନଙ୍କର ଭଲ ପାଇବା ଯଦି ଆହୁରି ହେବ, ଆପଣମାନଙ୍କ ପାଇଁ ମୁଁ ଭଲ ଭଲ କଣ୍ଟେଣ୍ଟ ଧରିକି ଆସିବି। ନୂଆ ନୂଆ ଜାଗାକୁ ଯିବୁ, ଟ୍ରାଭେଲ୍ କରିବୁ, ଆପଣମାନଙ୍କ ପାଇଁ ପୁରା ଏଣ୍ଟରଟେନମେଣ୍ଟ କରିବି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିହାତି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁରା ଭଲ ଭଲ କଣ୍ଟେଣ୍ଟ ମୁଁ ଧରିକି ଆସିବି। ଟ୍ରାଭେଲ୍ ଆପଣମାନେ କ'ଣ ପାଇଁ ମୁଁ ବାହାରକୁ ଟ୍ରାଭେଲ୍ କରିବା ପାଇଁ ଯାଉନି? ମୋ ପାଖରେ ପଇସା ନାହିଁ, ଏତେ ବଜେଟ୍ ବି ନାହିଁ। କ'ଣ ମୁଁ ଯଦି ବାହାରକୁ ଯିବି, ଖର୍ଚ୍ଚ ହେବ। ମୁଁ ଯଦି ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇନଥିବ, କେମିତି ମୋର ସେଇଠୁ ଇୟର୍ନିଂ ଯଦି ଆସୁଥିବ, ମୁଁ ସବୁଆଡ଼େ ଟ୍ରାଭେଲ୍ କରିପାରିବି। ତ ଆପଣମାନଙ୍କର ଭଲ ପାଇବା ଯଦି ମୋ ଉପରେ ରହିଲା, ମୋର ଭିଡ଼ିଓ ଯଦି କଣ୍ଟେଣ୍ଟ ଗୁଡ଼ାକ ମୁଁ ଫାଷ୍ଟ ପ୍ରଥମେ ମୋର ଘରେ ହିଁ କରିବି ବ୍ଲଗ୍ ଗୁଡ଼ାକ, ଲାଇଫ୍ ଷ୍ଟାଇଲ୍ ୱେରେ ଫାଷ୍ଟ କରିବି। ତା ବାଦ ଯଦି ମନିଟାଇଜେସନ୍ ହେଲା, ତାପରେ ଆପଣମାନଙ୍କ ପାଇଁ ପୁରା ନୂଆ ନୂଆ ଧମାକା ପୁରା ଭିଡ଼ିଓ ଗୁଡ଼ାକ ଆସିବ ଆପଣମାନଙ୍କ ପାଇଁ, ଅନଲି ଆପଣମାନଙ୍କ ପାଇଁ, ଖୁସି କରିବା ପାଇଁ କିଛି ନାହିଁ। ଆପଣମାନେ ଖାଲି ସପୋର୍ଟ କରନ୍ତୁ। ମୁଁ ନୂଆ ନୂଆ ବ୍ଲଗ୍ ବନାଉଛି ନା, ସେଥିପାଇଁ ଥୋଡ଼ା ମୁଁ କହିବା ପାଇଁ ମୋର, ମୁଁ ଆଦିବାସୀ ଛୁଆ ତ କହିବା ପାଇଁ ମୁଁ ଓଡ଼ିଆରେ ଏତେ କଥା ହେଉନି। ଆମର ଖାଲି ଅଧିକାଂଶ ତ ଆମେ ତ ଆମ ଭାଷାରେ ହିଁ କଥା ହଉ, ତ ସେଥିପାଇଁ ମୋର ଟିକେ ଓଡ଼ିଆ ଗୁଡ଼ାକ ଟିକେ ଭୁଲ ଭାଲ ହେଉଛି। ଯଦି ଆପଣମାନଙ୍କ ଯଦି ମୋର କଥା କହିବାର ଯେଉଁ ଆପଣମାନଙ୍କୁ ଦୁଃଖ ଲାଗିଥାଏ, ତ ଆପଣମାନେ କ୍ଷମା କରିଦେବେ ମୋତେ। ମୋର ଟିକେ ଓଡ଼ିଆରେ ଏତେ ଏକ୍ସପ୍ରେସ୍ ନାହିଁ, ଆମ ଭାଷାରେ ଅଧିକାଂଶ ମୁଁ କହିଥାଏ ନା, ତ ସେଥିପାଇଁ ଆପଣମାନେ କ୍ଷମା କରିଦେବେ ମୋତେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ରୋଷେଇ ଚାଲିଛି ପୁରା ରୁମଧୁମ, ପୁରା ରୁମାଧୁମରେ ଚାଲିଛି ପୁରା।
ଏକଦମ। ତ ପିଲାମାନେ ସାଇଡ଼୍ରେ ବସିଛନ୍ତି, ତାକୁ କାଠ ଆଉ ମସଲା ଫସଲା ପତ୍ର ସବୁ ଯୋଗାଉଛନ୍ତି। ଆମର ରୋଷେଇଆ ଅଛନ୍ତି ନଗେନ ବାବୁ। ପୁରା ଫାଇଭ୍ ଷ୍ଟାର ହୋଟେଲରୁ ଅଣା ହେଇଛି ପୁରା ରୋଷେଇ କରିବା ପାଇଁ। ତ ଆପଣମାନେ ଦେଖନ୍ତୁ, ପୁରା ସେ ପୁରା ବହୁତ ଷ୍ଟାଇଲରେ ପୁରା ଘାଣ୍ଟୁଛି। ତ ସାଙ୍ଗମାନେ, ଆପଣମାନେ ଯଦି ରୋଷେଇଆକୁ ନେବା ପାଇଁ ଚାହୁଁଛନ୍ତି ହେଲେ ବାହାଘର ହଉ କିମ୍ବା ଅନ୍ୟ କିଛି କାର୍ଯ୍ୟକ୍ରମ ପାଇଁ ଆମର ରୋଷେଇଆକୁ ନେଇପାରିବେ ଆପଣମାନେ। 3, 4, 5 ଜଣ ଏକାଥରେ ରୋଷେଇ କରିବେ। ରୋଷେଇଆ ଖାଲି ଘାଣ୍ଟିବ, ତ ଅନ୍ୟମାନେ ସବୁ ପୁରା ଯୋଗେଇ ଦେବେ। ଆମର ପୁରା ଷ୍ଟାଫ୍ ଅଛନ୍ତି, ଆମର ମେମ୍ବର ଗୁଡ଼ାକ ସମସ୍ତେ ଇଏ ଆମର କାଳୁ, ଚନ୍ଦନ, ମଧୁ, ଅଜୟ, ତାପରେ ମୁଁ ତ ଏପଟେ ଅଛି। ପୁରା ରୋଷେଇ ସବୁ ମସଲା ଗୁଡ଼ାକ ସବୁ ଦିଆହେଉଛି ପୁରା। ଏଇନା ପୁରା କଷା ହବ ମାଲ, ପୁରା କଷା ହବ। ଆମର ଯେଉଁ ମାଂସଟା ପୁରା କଷା ହେଇକି ପୁରା ସ୍ମେଲଟା ଯେମିତି ପୁରା କଡ଼ା ଆସିବ, ହେଲା କି, ସେଇଭଳିଆ ପୁରା ରୋଷେଇ କରିବ। ଆମର ଫାଇଭ୍ ଷ୍ଟାର ହୋଟେଲରୁ ୟାକୁ ମୁଁ ଧରିକି ଆଣିଛି। ଆଉ ଗୋଟେ ମାନେ ଆମର ଭୋଜି ହେଉଛି ମାନେ ଯାହାହେଲେ ବି ଗୋଟେ ଭଲ ଭାବରେ ହେବ କି ନାହିଁ? ତ ସେଥିପାଇଁ ତାକୁ ମୁଁ ପୁରା ଖର୍ଚ୍ଚ ପାଣି ଦେଇକି ତାକୁ ମୁଁ ଫାଇଭ୍ ଷ୍ଟାର ହୋଟେଲରୁ ତାକୁ ମୁଁ ଆଣିଛି। ତ କାହିଁକି ନା ମୁଁ ଗୋଟେ ଭୋଜି ଦେଉଛି ନା, ଗୋଟେ ସାଧା ସିଧା ପିଲା ଗୁଡ଼ିକୁ ମୁଁ ଖାଲି ଏମିତି ଖୁଆଇଦେବି ନା ଏମାନଙ୍କୁ? ହଁ, ତ ଭଲ ଭାବରେ ଖାଇବେ ସେମାନେ। ତ ସେଥିପାଇଁ ମୁଁ ଭଲ ଭାବରେ, ସେଥିପାଇଁ ବି ଭଲ ରୋଷେଇଆକୁ ମୁଁ ଧରିକି ଆସିଛି। ତ ଆପଣମାନେ ଭିଡ଼ିଓକୁ କମେଣ୍ଟ କରନ୍ତୁ, ଯଦି ରୋଷେଇଆକୁ ଆପଣମାନେ ନେବା ପାଇଁ ଚାହୁଁଛନ୍ତି ସାଙ୍ଗେ ସାଙ୍ଗେ ମେସେଜ୍ କରନ୍ତୁ। ମୁଁ ତାଙ୍କର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ତାଙ୍କ ନମ୍ବର। ତ ଭଲ ପୁରା। ସାଙ୍ଗମାନେ, 2:30 ହେଲାଣି, ମୋତେ ପ୍ରବଳ ଭୋକ ହେଲାଣି। ତ ମୁଁ କ'ଣ କରିବି? ସେମାନେ ରୋଷେଇ ହେଲେ ଏକା ବେଳେ ଖାଇବୁ ନା, ମୁଁ ଏକା ଖାଇଦେବି ଗିଳିଦେବି, ଏଇଟା କିଛି ନାହିଁ। ସାଙ୍ଗମାନେ ଅଛନ୍ତି ମାନେ ଏକା ବେଳେ ସମସ୍ତେ ଖାଇବୁ, ବସିକି ଖାଇବୁ, ଯେତେ ଭୋକ ହେଲେ କାହିଁ। 2:30 ହେଲାଣି। ତ ଆଜିର ଏଇ ଭିଡ଼ିଓ, ବ୍ଲଗ୍ ଭିଡ଼ିଓଟା ଆପଣମାନେ କାଲି ଦେଖିପାରିବେ। ଆଜି ତ 2:30ରେ ମୋର ଭିଡ଼ିଓ ପୋଷ୍ଟ ହେବା କଥା, କାହିଁ ହେଇପାରିଲାନି ଭିଡ଼ିଓ, କାହିଁ ଲେଟ୍ ହେଲା ଟିକେ। ଆମର ରୋଷେଇଆ ହଉ କି କିମ୍ବା ଯାହା କିଛି ରୋଷେଇ ପ୍ରୋସେସ୍ରେ ଟିକେ ଲେଟ୍ ହେଇଗଲା, କାରଣ ଏପଟେ ଟିକେ ମେଘ ପାଗ କରିଦେଇଛି, ଦେଖାଯାଉନଥିବ ଆପଣମାନଙ୍କୁ। ସବୁଆଡ଼େ ଏଇ ସାଇଡ଼୍ ଆପଣମାନେ ଦେଖିପାରୁଥିବେ, ସବୁ ଶାଗୁଆନ ଗଛ ହିଁ ସବୁଆଡ଼େ ଅଛି। ମୁଢ଼ି, ତାପରେ ୟା ପରେ ଦିଆହବ ପୁରା ମାଂସ ପୁରା ରେଡ଼ି ହେଇକି ଅଛି ଏଇଟା, ଆପଣ ଦେଖିପାରୁଥିବେ। ପିଲା ଗୁଡ଼ାକ ଆଜି ପୁରା ମନ ଖୁସିରେ ଖାଇବେ। ତ ଆଉ କେତେ ଜଣ ଆସିନାହାନ୍ତି, ତାଙ୍କ ପାଇଁ ଆମେ ନେଇକି ଯିବୁ ଘରକୁ, ନହେଲେ କ'ଣ କରିବା ଦେଖି, ଯାହା କିଛି ହେଉଛି ହଉ, ଯଦି ଖାଇପାରିବେ ଖାଇବେ, ଯଦି ଖାଇସାରିଦେଲେ ଖାଇସାରିଦେବେ। ମୋ ମୁଢ଼ିକୁ ମିକ୍ସଚର୍ ମୋର ରେଡ଼ି ହେଇସାରିଲାଣି, ମୁଁ ଏଇନା ଖାଉଛି। ଆଉ ସେମାନେ ପିଲା ଗୁଡ଼ାକ ସବୁ ଖାଉଛନ୍ତି, ଖାଲି ସମସ୍ତେ ଖାଇବାରେ ବିଜି ଅଛନ୍ତି, ଆପଣମାନେ ଦେଖୁଛନ୍ତି। ଆଉ ଖାଆନ୍ତୁ ପୁରା ଭଲସେ।
ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖନା ବାଖନା ରେଡି ଆଉ ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଖଟିଟା ହବା ବାକି। ଘଷି ଦେ ଆଜି ଘଷି ଦେ, ମୋ କାର୍ଡ ଘଷି ଦେ, ପେଗ ବଢେଇ ଦେ, ପେଗ ବଢେଇ ଦେ, ପେଗ ବଢେଇ ଦେ ସାଙ୍ଗ, ଟିକେ ପେଗ ବଢେଇ ଦେ, ପେଗ ବଢେଇ ଦେ ସାଙ୍ଗ, ପେଗ ବଢେଇ ଦେ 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 ଦେ।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି? ତ ସାଙ୍ଗମାନେ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଆଜି ଦେଇଛି, ତ ମୋତେ ବହୁତ ଖୁସି ଲାଗିଛି। ତ ଆପଣମାନଙ୍କର ଭଲ ପାଇବା ଏମିତି ରହିଥାଉ ମୋ ଉପରେ। ତ ସାଙ୍ଗମାନେ, ଆପଣମାନେ ଆଗକୁ ମୋତେ ଯଦି ନେବେ ନେବେ, ଆପଣଙ୍କ ଉପରେ ଡିପେଣ୍ଡ ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି? ତ ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିଲେ ଆପଣଙ୍କ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଥିଲେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓକୁ ନିହାତି ଲାଇକ୍ କରିବେ ଏବଂ ସେୟାର କରିବେ ଭିଡ଼ିଓକୁ ଭଲ ଲାଗିଥିଲେ। ଯଦି ଭିଡ଼ିଓକୁ ଭଲ ଲାଗିନଥିଲେ, ଆପଣମାନେ ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ। ତ ଆଜିର ବ୍ଲଗ୍ ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଟା ଏଣ୍ଡ କରିବା। ତ ସାଙ୍ଗମାନଙ୍କ ପିଲାମାନେ ଯାହା କରୁଛନ୍ତି, ବାଏ ବାଏ କହିବେ, ବାଏ ବାଏ କହିଦିଅ। ତ ସାଙ୍ଗମାନେ, ବାଏ ବାଏ।